ମୁଁ ନିମାଇଁ ଚରଣ ପାତ୍ର ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବା ନବମ ଶ୍ରେଣୀର ଜ୍ୟାମିତି ବିଭାଗର ଉପପାଦ୍ୟ-9। ଆସନ୍ତୁ ଦେଖିବା। ନବ ନଅ ଉପପାଦ୍ୟଟି ହେଉଛି ପ୍ରମାଣ କର ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏହାକୁ ଆମେ କିପରି ପ୍ରମାଣ କରିବା? ପ୍ରଥମେ ଯିବା ଚିତ୍ର, ତ୍ରିଭୁଜଟି ଅଙ୍କନ କରିବା। ତ୍ରିଭୁଜଟି ଅଙ୍କନ କରିଲା, ତ୍ରିଭୁଜର ନାଁ ଦେଇଦେବା। ମନେକର ନାଁ ଦେଇଦେଲି ମୁଁ ABC ତ୍ରିଭୁଜ। ଦତ୍ତ ହେଲା ତ୍ରିଭୁଜଟି। ଦତ୍ତରେ ଆମେ ଲେଖିବା ABC ହେଉଛି ଏକ ଦତ୍ତ ତ୍ରିଭୁଜ। ABC ଏକ ଦତ୍ତ ତ୍ରିଭୁଜ। ତାପରେ ପ୍ରାମାଣ୍ୟ କ'ଣ ପ୍ରମାଣ କରିବା ଆମେ? ପ୍ରାମାଣ୍ୟରେ ଦେଲା ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଏଇଠି ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ ହେଇଗଲା ଆମର 180 ଡିଗ୍ରୀ। ଏବେ ଏହାକୁ ପ୍ରମାଣ କରିବା ପାଇଁ ଗୋଟେ ଅଙ୍କନ ଆବଶ୍ୟକ। ତ ଅଙ୍କନ କ'ଣ କରିବା? ଅଙ୍କନ ଏ ବିନ୍ଦୁରୁ ଆମେ EF ଅଙ୍କନ କରିବା, ଯେପରିକି BC ସହିତ EF କ'ଣ ହେବ? ସମାନ୍ତର ହେବ। ତ ଅଙ୍କନ ଆମେ କଲେ ଏ ବିନ୍ଦୁରୁ BC ସହ ସମାନ୍ତର କ'ଣ ଅଙ୍କନ କରିବା? EF ଅଙ୍କନ କରାଯାଉ। EF ଅଙ୍କନ କରାଯାଉ, ଯେପରିକି କେମିତି ରହିବ? EAF ଏ ହିସାବରେ ରହିବ, ଅର୍ଥାତ୍ ଏ ହେବ ଆମର ମଧ୍ୟ ବିନ୍ଦୁ। ଏବେ ଆମେ ପ୍ରମାଣ କରିବା। ଯେତେବେଳେ ପ୍ରମାଣକୁ ଯିବା, ତ ପ୍ରମାଣ କଲେ ଏଇ ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ଅତଏବ ସେ ତିନି କୋଣର ନାଁ ଆମେ ଲେଖିଲା କ'ଣ? ଏଇ କୋଣର ନାଁ ହେଲା EAB କୋଣ, EAB କୋଣ ପ୍ଲସ୍ ଏଇ କୋଣ ହେଲା BAC କୋଣ ପ୍ଲସ୍ CAF କୋଣ, CAF କୋଣ ଇକ୍ୱାଲ୍ ଟୁ ହେଇଗଲା ଆମର 180 ଡିଗ୍ରୀ। ଏବେ ଯିବା ତାପରେ ଯୋଉ ଦେଖିବା EF ସହିତ ସମାନ୍ତର କିଏ ଅଛି? EF ସମାନ୍ତର ଆମର ହେଲା BC ଏବଂ AB ଆମେ ଛେଦକ କଲେ, AB ହେଲା ଛେଦକ। ଦେଖନ୍ତୁ, EF ସମାନ୍ତର BC ହେଇଗଲା ଏବଂ AB ହେଲା ଆମର ଛେଦକ। ତାହେଲେ ଏଇଠି ଯେଉଁ ଏକାନ୍ତର କୋଣ ଦୁଇଟିର ପରିମାଣ କ'ଣ ହେବ? ସମାନ ହେବ। ତ ଏକାନ୍ତର କୋଣ ହେଲା କିଏ? EAB କୋଣ, EAB କୋଣ ପ୍ଲସ୍ ABC, ସରି, EAB କୋଣ ଇକ୍ୱାଲ ଟୁ ABC କୋଣ। ଏଇଟା କେଉଁ କୋଣ? ଏକାନ୍ତର କୋଣ। ଠିକ ସେହିପରି EF ସମାନ୍ତର BC ହେଲା ଏବଂ AC ଆମର ଦେଲା କ'ଣ? ଛେଦକ। ସେହିପରି ଲେଖିବା EF ସମାନ୍ତର BC ଏବଂ ଆମେ ନେଇଗଲା AC କୁ ଛେଦକ ଭାବରେ, AC ହେଲା ଛେଦକ। ତ ଏଇଠି ଯେଉଁ ଏକାନ୍ତର କୋଣ ଉତ୍ପନ୍ନ ହେଲା, ଏକାନ୍ତର କୋଣଟି କେଉଁଟା ହେବ? ଏଇ ଦୁଇ କୋଣ ଏକାନ୍ତର କୋଣ, ଏ ଏକାନ୍ତର କୋଣର ପରିମାଣ କ'ଣ? ସମାନ। ତ FAC କୋଣ, FAC କୋଣ ଇକ୍ୱାଲ ଟୁ ଆମର ହେଲା ACB କୋଣ। କେଉଁ କୋଣ? ଏକାନ୍ତର କୋଣ। ଏବେ ଆମେ ଯେଉଁ ପାଇଲେ ଏଇ ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏଇଠି ଆମେ ଲେଖିବା EAB କୋଣ ପ୍ଲସ୍ BAC କୋଣ ପ୍ଲସ୍ CAF କୋଣ ଇକ୍ୱାଲ ଟୁ ଆମେ ପାଇଛୁ 180 ଡିଗ୍ରୀ। ଏବେ ଦେଖନ୍ତୁ, EAB କୋଣ ଜାଗାରେ ଆମେ ABC କୋଣ ଲେଖିପାରିବା, ଯେହେତୁ ଉଭୟ କୋଣ କ'ଣ ସମାନ। EAB ଜାଗାରେ ଆମେ ଲେଖିଲେ ABC କୋଣ ପ୍ଲସ୍ BAC ରହିଗଲା, BAC କୋଣ ପ୍ଲସ୍ CAF ଜାଗାରେ ଆମେ ଲେଖିବା ACB କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। ଏବେ ପ୍ରମାଣିତ ହେଇଗଲା। ଅତଏବ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ ଟୁ 180 ଡିଗ୍ରୀ ପାଇଗଲା। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ ଟୁ 180 ଡିଗ୍ରୀ ଆମର ପ୍ରମାଣିତ ହେଲା।